ମାହାଙ୍ଗାରେ ବିରୋଧ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ଦଳ ପରିଚାଳନାର ଢାଞ୍ଚା ବଦଳିଗଲାଣି। ଗତ 17 ବର୍ଷ ଭିତରେ ଏଭଳି ଦଳୀୟ ଗୁଣ୍ଡାଗିରି ଏବଂ ଗୋଷ୍ଠୀ କନ୍ଦଳକୁ ପ୍ରଶ୍ରୟ ଦିଆଯାଉନଥିଲା, ଯାହା ଗତ 3 ବର୍ଷରେ ବଦଳିଯାଇଛି। ଏଥିପାଇଁ ସେ ଖୋଲାଖୋଲି ଅଫିସରମାନଙ୍କୁ ଟାର୍ଗେଟ କରିଛନ୍ତି। ଏସି ରୁମ୍ରେ ବସି ବାବୁମାନେ ଦଳୀୟ ନିଷ୍ପତ୍ତି ନେବା ଆରମ୍ଭ କରିବା ଦିନରୁ ଏଭଳି ପରିବର୍ତ୍ତନ ଆସିଥିବା କହିଛନ୍ତି ବୈଜୟନ୍ତ। ଏନେଇ ଅନେକ ସମୟରେ ସେ ନେତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁଦିନ ନବୀନ ଏହାକୁ ହୃଦୟଙ୍ଗମ କରିବେ, ସେଦିନ ସ୍ଥିତି ସୁଧୁରିବ ବୋଲି ସେ ପରୋକ୍ଷରେ ଚେତାଇ ଦେଇଛନ୍ତି।
ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇ ଆସୁଛି। ମୁଁ ଭାବୁଛି ଏଗୁଡ଼ା ଭଲ କଥା ନୁହଁ। ଆମ ନେତାଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି। ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ କହିଥିଲି। ମୁଁ ଭାବୁଛି ନବୀନ ବାବୁ ଯେତେବେଳେ ପୁରା ସତ୍ୟଟି ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ ପଦକ୍ଷେପ ନେବେ।